ହ୍ୟାଲୋ ଫ୍ରେଣ୍ଡସ୍, ଏଲଆଇସି ତରଫରୁ ବଡ଼ ନିଯୁକ୍ତି ଆସିଅଛି। ଏଥିରେ 700 ପାଖାପାଖି ପୋଷ୍ଟ ବାହାରିଛି ଓଡ଼ିଶା ଏଲଆଇସି ତରଫରୁ। ଚାଲନ୍ତୁ ଜାଣିବା କ'ଣ କ'ଣ ରହୁଛି ଏହାର ପୋଷ୍ଟ ଓ ତା'ର କ୍ୱାଲିଫିକେସନ୍ଟି କ'ଣ ରହୁଛି, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପୋଷ୍ଟଟି ହେଉଛି ଓଡ଼ିଶା ଏଲଆଇସି ତରଫରୁ 700 ପୋଷ୍ଟ ପାଖାପାଖି। ନେକ୍ସଟ ଗଲା, ଏଇଟା ହେଉଛି ଡାଇରେକ୍ଟ ଲିଙ୍କ୍। ଆପଣ ମୋ ପିଡିଏଫ୍ ମାଧ୍ୟମରେ ମୋ ଡିସ୍କ୍ରିପ୍ସନ୍ରେ ମୁଁ ତାକୁ ଦେଇଦେଇଛି ପିଡିଏଫ୍ରେ। ଆପଣ ଏଠି ଯାଇକରି ସେଠି ଡାଉନଲୋଡ଼୍ କରିବେ, ସିଧା ଯାଇକରି ଏଥିରେ ଆପ୍ଲାଏ କରିପାରିବେ। ଆପଣ ଯଦି ସ୍କିପ୍ କଲେ କିଛି ଜାଣିପାରିବେନି। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। କେମିତି ଆପ୍ଲାଏ କରିବେ ତା ବିଷୟରେ ମୁଁ ଏଠି କହିଛି, ଆପଣ ଜାଣିପାରିବେ। ତା ଭ୍ୟାକେନ୍ସିଟା ବି ଜାଣିଛି, ତାର ଜାଣିବେ। ନେକ୍ସଟ ଯିବା। ଏଠିରେ ଦେଖନ୍ତୁ କେଉଁ କେଉଁଠି କେଉଁ କେତେ କେତେ ପୋଷ୍ଟ ଆସିଛି। ଦେଖନ୍ତୁ, ଟୋଟାଲ୍ ହେଉଛି 669 ପୋଷ୍ଟ ବାହାରିଛି, 70 ପୋଷ୍ଟ, 700 ପାଖାପାଖି କହୁଥିଲି, ସେଇଟା ଠିକ୍। ତାରେ ଆସୁଛି ଦେଖନ୍ତୁ ବ୍ରହ୍ମପୁର। ବ୍ରହ୍ମପୁର କ'ଣ ଅଛି? ଜେନେରାଲ ଅଛି 24ଟି ଅଛି। ଟୋଟାଲ୍ ସିଟ୍ ଅଛି 85ଟି, 50ଟି ଭ୍ୟାକେନ୍ସି ଅଛି। ଏଥିରେ ଅଛି ଏସ୍ ସି ପାଇଁ ଏସ୍ ସି ଓ 7ଟା ଏବଂ ଏସ୍ ସି ମେଲ୍ ଫିମେଲ୍ ପାଇଁ 7 ଆଉ 9 ଅଛି। ତା ପୋଷ୍ଟଟା ଅଛି ରହୁଛି। ନେକ୍ସଟ ଗଲା ଏସ୍ ସି ଏସ୍ ଟି ପିଲାମାନଙ୍କୁ 12ଟା ଅଛି, ଗୋଟେ 21ଟା ଅଛି। ତାପରେ ଓବିସି ପାଇଁ ଗୋଟେ ଅଛି 7 ଅଛି ଏବଂ ତାର 0 ଅଛି। ଟୋଟାଲ୍ ପୋଷ୍ଟ ହେଉଛି 85। ଆଉ ECW ପାଇଁ ଅଛି 5, EWS ପାଇଁ ପିଲାଙ୍କ ପାଇଁ ଅଛି ସେଇଟା 5ଟି ପୋଷ୍ଟ ଖାଲି ଅଛି। ନେକ୍ସଟ ଯିବା। ନେକ୍ସଟ ଯିବା ଭୁବନେଶ୍ୱର। ଭୁବନେଶ୍ୱର ଟୋଟାଲ୍ ପୋଷ୍ଟଟା ଖାଲି ଅଛି 13ଟି, ସରି, 13ଟି ଜେନେରାଲ ପାଇଁ ଅଛି। ଟୋଟାଲ୍ ପୋଷ୍ଟ ଅଛି 41ଟି ପୋଷ୍ଟ ଆସିଛି। ଏଥିରେ ଏସ୍ ସି ଏସ୍ ଟି ପିଲାଙ୍କ ପାଇଁ ଅଛି, ଏସ୍ ସି ପିଲାଙ୍କ ପାଇଁ ଅଛି 6ଟି, 2 8, 8 ଟୋଟାଲ୍ ପୋଷ୍ଟ ଅଛି ଏବଂ ଏସ୍ ସି ପିଲାମାନଙ୍କୁ 8, 8, 8, 16ଟି ପୋଷ୍ଟ ଅଛି, 16ଟି ପୋଷ୍ଟ ଅଛି ଏବଂ OBC ପିଲାଙ୍କ ପାଇଁ ଗୋଟିଏ ଆଉ ଗୋଟିଏ 0ରେ ଅଛି। ଟୋଟାଲ୍ EWS ପିଲାଙ୍କ ପାଇଁ ଅଛି 3ଟି। ଟୋଟାଲ୍ ପୋଷ୍ଟ ହେଉଛି 41 ପୋଷ୍ଟଟା ରହୁଛି। ନେକ୍ସଟ ଗଲା କଟକ। କଟକ ପାଇଁ ରହୁଛି, ଟୋଟାଲ୍ ରହୁଛି, କଟକ ପାଇଁ ରହୁଛି 70 ପୋଷ୍ଟ ରହୁଛି। ଏଥିରେ 31ଟି ପୋଷ୍ଟ ରହୁଛି ଜେନେରାଲ ପାଇଁ, ଏସ୍ ସି ପିଲାଙ୍କ ପାଇଁ 3ଟି ପୋଷ୍ଟ ରହୁଛି, 2 ଏବଂ 3ଟି, ଏସ୍ ଟି ପିଲାଙ୍କ 3 ଏବଂ 21 ପୋଷ୍ଟଟା ରହୁଛି, OBC ପିଲାଙ୍କ 7ଟା ରହୁଛି ଏବଂ ଆଉ ଗୋଟେ ରହୁଛି, ଗୋଟେ ପୋଷ୍ଟ ରହୁଛି। ଆର୍ EWS ପିଲାଙ୍କ ପାଇଁ 4ଟି। ଟୋଟାଲ୍ ପୋଷ୍ଟ ହେଉଛି 70 ପୋଷ୍ଟ ଆସିଛି। ତାପରେ ରହିଲା ସମ୍ବଲପୁର। ସମ୍ବଲପୁର ଟୋଟାଲ୍ ଭ୍ୟାକେନ୍ସିଟା କେତେ ଆସୁଛି? ଟୋଟାଲ୍ ପୋଷ୍ଟ ଆସୁଛି 50 ପୋଷ୍ଟଟା ବାହାରିଛି। ତାର ସମ୍ବଲପୁର OBC general ପିଲାଙ୍କୁ 17ଟି, ଆଉ ଗୋଟେ ରହୁଛି ଏସ୍ ସି ଏସ୍ 6 ଆଉ 6ଟି ପୋଷ୍ଟ ବାହାରୁଛି। ନେକ୍ସଟ ଗଲା ଏସ୍ ସି ଏସ୍ ଟି ପିଲାଙ୍କ ପାଇଁ ଗୋଟେ 0 ଅଛି ଆଉ ଗୋଟେ 8ଟା ପୋଷ୍ଟ ବାହାରିଛି, 11ଟା ପୋଷ୍ଟ ବାହାରିଛି। ନେକ୍ସଟ OBC ପିଲାଙ୍କ 5ଟା ଏବଂ ଗୋଟେ ହେଉଛି 0, EW ପିଲାଙ୍କର 3ଟି। ଟୋଟାଲ୍ ପୋଷ୍ଟ ବାହାରୁଛି ଆମ ଓଡ଼ିଶା ଭିତରେ ଟୋଟାଲ୍ ପୋଷ୍ଟଟା ଅଛି 300ଟି ପୋଷ୍ଟ ଆସିଛି ବା ବାହାରିଛି, ଯେଉଁଟା ଏଲଆଇସି ତରଫରୁ। ନେକ୍ସଟ ଯିବା, ତା ଆପ୍ଲିକେସନ୍ ଡେଟ୍ଟା କେବେ ଷ୍ଟାର୍ଟ ହେଇଛି? ଅଲରେଡ଼ି ତ ଷ୍ଟାର୍ଟ ହେଇସାରିଛି, ଯେଉଁଟା ହେଉଛି 21 ଜାନୁଆରୀରୁ ଷ୍ଟାର୍ଟ ହେଇଛି। ଓପନିଂ ଡେଟ୍ଟା ଯେଉଁ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ଆପ୍ଲିକେସନ୍ ଫର୍ମଟା ହେଉଛି 21 ଜାନୁଆରୀରୁ ଷ୍ଟାର୍ଟିଂଟା ହେଇଯାଇଛି। ନେକ୍ସଟ ଗଲା ତାର ଲାଷ୍ଟ ଡେଟ୍ଟା ରହୁଛି, ଲାଷ୍ଟ ଡେଟ୍ଟା ଅନଲାଇନ୍ ଡେଟ୍ଟା ରହୁଛି ଆପଣ 10 ଫେବୃଆରୀ 2023 ପର୍ଯ୍ୟନ୍ତ ରହୁଛି। 10 ଫେବୃଆରୀ 2023 ପର୍ଯ୍ୟନ୍ତ ରହୁଛି। ଯଦି ଆପଣ କିଛି ତ୍ରୁଟି ଥାଏ କି ଡାଉନଲୋଡ଼୍ କରିବେ ଏକ୍ଜାମିନେସନ୍, ଯେଉଁ ପହିଲା ପ୍ରିଲିମ୍ ଦେବେ, ନେକ୍ସଟ ହେଉଛି ଏକ୍ଜାମ୍ଟା ଦେବେ, ଯେଉଁଟା ଏକ୍ଜାମ୍ ହେଉଛି ପ୍ରିଲିମ୍, ପହିଲା ପ୍ରିଲିମ୍ ଦେବେ, ନେକ୍ସଟ ଗଲା ମେନ୍ ଦେବେ ଏକ୍ଜାମ୍। ଏଇ ହେଉଛି ଯେଉଁଟା ହେଉଛି ମାର୍ଚ୍ଚ ମାସେ, ମାର୍ଚ୍ଚ ଓ ଏପ୍ରିଲ ମାସରେ ଏଇ ଏକ୍ଜାମ୍ଟା ରହିବ ଆପଣଙ୍କର। ଯେଉଁ ପୋଷ୍ଟଟା ବାହାରିଛି ଏଲ୍ଆଇସିର, ଯେଉଁଟା ପୋଷ୍ଟ ବାହାରିଛି ଯେଉଁ ଡେଭଲପମେଣ୍ଟ ଅଫିସର, ଯେଉଁ ଏଲଆଇସି ପୋଷ୍ଟଟା ରହୁଛି, ଏମ୍ପ୍ଲୟମେଣ୍ଟ ଡେଭଲପମେଣ୍ଟ ପୋଷ୍ଟ ରହୁଛି, ତାର ସ୍ୟାଲେରୀ କେତେ ରହୁଛି? ତାର ସ୍ୟାଲେରୀ ରହୁଛି ପର୍ ମନ୍ଥ ସ୍ୟାଲେରୀଟା ରହୁଛି, ଏଇଟା ହେଉଛି ତାର ସ୍ୟାଲେରୀଟା ରହୁଛି 51,500 ରହୁଛି। ସ୍ୟାଲେରୀ ଜାଣିଲେ ପର୍ ମନ୍ଥ, ଏଇଟା କହୁଛି ଜାଣି ଶୁଣନ୍ତୁ, ତାପରେ ରହୁଛି, ତାପରେ PADA OC ପାଇଁ ରହୁଛି 35,000, ଆଉ ଗୋଟେ 40,000, ଗୋଟେ 45,000 ଏବଂ ପର୍ ମନ୍ଥ ଯେଉଁ ରହୁଛି ତାର ରହୁଛି 35,650। ଆଉ ଫିକ୍ସଟା ଯେଉଁ ରହୁଛି, ଫିକ୍ସ ଯେଉଁ ରହୁଛି ସାଲାରୀଟା ହେଉଛି 51 ରହୁଛି, ଯେଉଁ 51,500ଟା ରହୁଛି, ଫିକ୍ସଟା ରହିଛି। ନେକ୍ସଟ ଗଲା ତା ଏଜ୍ ଲିମିଟଟା ରହୁଛି, ମ୍ୟାକ୍ସିମମ୍ ରହୁଛି 21ରୁ 30 ପର୍ଯ୍ୟନ୍ତ ହେଇଥିବା ଦରକାର। ଯେଉଁଟା ରହୁଛି 1/1/2023ରୁ 21 ବର୍ଷ ଯେଉଁ ହେଉଥିବା, ସେମାନେ ମୋଷ୍ଟଲି ଏଥିରେ candidate has been the apply କରିପାରିବେ। ନେକ୍ସଟ କମ୍ପ୍ଲିଟ୍ 1/1/2023ରୁ 21 ବର୍ଷ ହେଉଥିବ, ତାହେଲେ ଏଇମାନେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଆସିବ ଏକ୍ଜାମଟା, ଏକ୍ଜାମ୍ ପ୍ୟାଟର୍ନଟା କେଉଁଟା ଆସିବ, ଚାଲନ୍ତୁ ଜାଣିନେବା। ଏକ୍ଜାମ୍ ପ୍ୟାଟର୍ନଟା ହେଉଛି ଟୋଟାଲ୍ ରିଜନିଂରେ ଆସିବ 35 ମାର୍କସ୍, ମ୍ୟାକ୍ସିମମ୍ 35 ମାର୍କସରୁ ହିନ୍ଦୀ 20 ମିନିଟ୍ସ ଦିଆଯିବ ଇଂଲିଶ ଓ ହିନ୍ଦୀ ମଧ୍ୟରେ। ତାପରେ ଏବିଲିଟି ଯେଉଁ ଯିବା, ତାପରେ ଏଇଟା ଯିବା, 35 ମାର୍କସ୍ ରହୁଛି, 35 ମାର୍କ ରହୁଛି। ଏଇଟା ହେଉଛି ଇଂଲିଶ ଓ ହିନ୍ଦୀ 20 ମାର୍କର। ନେକ୍ସଟ ଗଲା ଆମର ଯେଉଁଟା ରହୁଛି ଇଂଲିଶ ଲାଙ୍ଗୁଏଜରେ ଯେଉଁଟା ଗ୍ରାମାର ରହୁଛି, 30 ମାର୍କ ରହୁଛି। 30ରୁ 30 ହେବ, ଏଇଟା ମାଇନସ୍ ମାଇନସ୍ ମାର୍କିଂ ହେବ, 30 ମାର୍କ ନେଇବାକୁ ପଡ଼ିବ। ନେକ୍ସଟ ଗଲା, ଏଇଟା ତ ଦେଖିଲେ। ଏତିକି ରହିଲା। ନେକ୍ସଟ ଯିବା, କେମିତି ଅନଲାଇନ୍ କରିବେ ତା ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଏ ଲିଙ୍କକୁ କ୍ଲିକ୍ କରନ୍ତୁ, ଭିତରକୁ ଯିବେ, ନେକ୍ସଟ ଆସିଯିବେ। ଦେଖନ୍ତୁ, ପେଜ୍କୁ ଆସିଲା ସମୟରେ ଆପଣ ପ୍ରଥମେ ଆପଣଙ୍କର ରେଜ୍ୟୁମ୍ ଦେବେ, ତାପରେ ଆପଣ ଡିପାର୍ଟମେଣ୍ଟ ଦେବେ, ତାପରେ ଆପଣ ନେକ୍ସଟ ନେକ୍ସଟକୁ ଯାଇ ସବୁକିଛି ଚେକ୍ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, କାରଣ କି ଏମିତିକା ଭିଡ଼ିଓ ସବୁଦିନ ବା ପ୍ରତିଦିନ ପାଇପାରିବେ। ଜୟ ହିନ୍ଦ।